ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।
ଓଡ଼ିଶାର ପ୍ରଥମ ମନ୍ତ୍ରୀ, ପ୍ରଥମ ପୋଷ୍ଟ ଗ୍ରାଜୁଏଟ, ପ୍ରଥମ ଗ୍ରାଜୁଏଟ ଓ ପ୍ରଥମ ବିଲାତ ଯାତ୍ରୀ କିଏ ଥିଲେ?
ଉତ୍କଳ ମଧୁସୂଦନ ଦାସ।
ପ୍ରଥମ ଓଡ଼ିଆ ମହିଳା ବିମାନ ଚାଳିକା କିଏ ଥିଲେ?
ଗିରିବାଳା ମହାନ୍ତି।
ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ନାମ କଣ ଥିଲା?
ସୀତା ବିବାହ 1936 ମସିହାରେ ମୁକ୍ତି ଲାଭ କରିଥିଲା।
ଭାରତୀୟ କ୍ରିକେଟ ଟିମ୍ ପାଇଁ ପ୍ରତିନିଧିତ୍ୱ କରିଥିବା ପ୍ରଥମ ଓଡ଼ିଆ ଖେଳାଳି କିଏ?
ଦେବାଶିଷ ମହାନ୍ତି।
ଭାରତୀୟ କ୍ରିକେଟ ଦଳର ପ୍ରଥମ ଓଡ଼ିଆ ଓପନର କିଏ?
ଶିବସୁନ୍ଦର ଦାସ।
ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ?
କୈଳାସନାଥ କାଟଜୁ।
ଓଡ଼ିଶାର ପ୍ରଥମ ମହିଳା ଓକିଲ କିଏ ଥିଲେ?
ଉର୍ମିଳା ରାୟ।
ଓଡ଼ିଶାର ପ୍ରଥମ ଆଇପିଏସ୍ ଅଧିକାରୀ କିଏ ଥିଲେ?
ଡକ୍ଟର ସୌମ୍ୟା ମିଶ୍ର।
ଓଡ଼ିଶାର ପ୍ରଥମ ମହିଳା ରାଜ୍ୟସଭା ସାଂସଦ କିଏ ଥିଲେ?
ନନ୍ଦିନୀ ଶତପଥୀ।
ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ନିର୍ଦ୍ଦେଶକ, ଯିଏକି ହିନ୍ଦୀ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଥିଲେ, ସେ କିଏ?
ପ୍ରଶାନ୍ତ ନନ୍ଦ।